ଏମିତି ସିଚୁଏସନ ହେଇଯାଏ ଆଜ୍ଞା, ସେ ଟାଇମରେ କାହାକୁ ଆପଣ ନା କହିପାରୁଥିବେ ନା ନିଜେ ଭୁଲି ପାରୁଥିବେ।
ନାଇଁ, ଆପଣ କହୁଥିଲେ ଯେ ଆପଣଙ୍କର
ବୁଝିପାରୁଛନ୍ତି?
ନାମ ନେଲା।
ବଡିର ମାନେ ଓଜନ ବି ପାଖାପାଖି 8-10 କିଲୋ କମି ଯାଇଥିଲା।
ନାଇଁ ଆଜ୍ଞା, ପାଖାପାଖି 19 କିଲୋ ଝଡି ଯାଇଥିଲି।
ଡିପ୍ରେସନରେ ଆପଣ ପଳେଇଥିଲେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ସେ ଗୁରୁତର ପଦକ୍ଷେପଟି ଆପଣ ନେଇନାହାନ୍ତି।
ଆପଣ ବିଲିଭ କରିବେନି, ମୁଁ ଅଲରେଡି ଆଟେମ୍ପ୍ଟ କରିଛି, ବଟ୍ ମୋ ମାଙ୍କ ଆଶୀର୍ବାଦ କି ବାପା ମାଙ୍କ ଆଶୀର୍ବାଦ କି ମୁଁ କୋଉ ଜନ୍ମରେ କଣ ଭଲ କାମ କରିଥିଲି ବୋଧେ ମୁଁ ଫେରି ଆସିଛି।
କଣ କଲା ସେ?
ସେଟା ରଖେ ମାରେ ରଖେ ହରି ମାରେ କିଏ କଥାକୁ ଆମେ ଯିବା।
ଆପଣ ବିଲିଭ କରିବେନି, ଯେତେବେଳେ 30ରେ ମାନେ ସିଏ ତାଙ୍କୁ ମୁଁ ସେଇ ଯୋଉ ଲୋକଟି ଯିଏ ଅଛନ୍ତି ତାଙ୍କର ପୁରା ବେଡରୁମରୁ ଧରିଲି ମୁଁ।
ନାମ
ଆଚ୍ଛା, ଏଟା ମାନେ ଶାରୀରିକ ସମ୍ପର୍କ ବି ତାଙ୍କ ସହିତ ଥିଲା?
ଆଜ୍ଞା, ବେଡରୁମ୍ ଯେତେବେଳେ ଧରିଲି ଆଜ୍ଞା, ମୁଁ ଆପଣଙ୍କୁ କହିପାରୁନି କି ସେ କୋଉ ସିଚୁଏସନ ଥିଲା, ବୁଝିପାରୁଛନ୍ତି? ମାନେ ସେତେବେଳେ ମାନେ
ସେଟା ସହି ହବନି।
ମାଲିକେ ନାମ
ଜଣଙ୍କ ସହିତ ଆପଣ ଫ୍ୟୁଚର ଦେଖିଦେଇଥିବେ କି ମୁଁ ଆକୁ ନେଇକି ଘର ସଂସାର କରିବି, ମୁଁ ଆକୁ ନେଇକି ଆଗକୁ ବଢିବି, ଆଣ୍ଡ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିବେ, ଫାଇନାନ୍ସିଆଲି ବି ଆପଣ ତାକୁ ହେଲ୍ପ କରିଥିବେ, ତା ଫ୍ୟାମିଲିକୁ ତାକୁ। ତ ଯେତେବେଳେ ଏ ସିଚୁଏସନ ଦେଖିବେ ଆଜ୍ଞା, ଏଇଟା କୌଣସି ମୁଁ କ'ଣ କେହି ବି ସହିପାରିବେନି, ବୁଝିପାରୁଛନ୍ତି? ଆଣ୍ଡ ଆପଣ ବିଲିଭ କରିବେନି, ମୁଁ ତ ଦେଖିଦେଲି ନା, ମୋ ମୁଣ୍ଡ କାମ କଲାନି।
ନାଇଁ, କାମ କରିବନି ମୁଁ ସେ ସମୟରେ।
ବୁଝୁଛନ୍ତି?
ନାମ।
କାମ କଲାନି। ସିଏ ମତେ ଦେଖିକି ପୁରା ମାନେ ସେ ଯୋଉ ଅବସ୍ଥାରେ ଥିଲେ, ମତେ ଦେଖିକି ସେ ପୁରା ଘୋଡେଇ ପଡିଲେ ପୁରା ଏମିତି।
ହଁ, ଶରୀରରେ କିଛି କପଡା ହିଁ ନାହିଁ ଆଉ।
ବୁଝୁଛନ୍ତି? ମାନେ ମୁଁ ଭାବିଲି ଯେ ନା, ଏ ଟାଇମରେ ମୁଁ ଯଦି ମାନେ ପ୍ରୁଫ୍ ନ ରଖିବି ନା, ଲୋକ କେହି କଥା ମୋ କଥା କେହି ବିଲିଭ କରିବେନି।
କଣ କୁଣ୍ଡେଇ ହେଉଥିଲା?